ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପବିତ୍ର ଜନ୍ମ ଜୟନ୍ତୀ। ଆଉ ସେଇ ଶୁଭ ଅବସରରେ ଆଜି ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। 1848 ମସିହା ଆଜିର ଦିନରେ ସେ କଟକ ଜିଲ୍ଲାର ସତ୍ୟଭାମାପୁରଠାରେ ଜନ୍ମଗ୍ରହଣ କରିଥିଲେ। ମଧୁବାବୁ ଥିଲେ ଓଡ଼ିଆ ଜାତିର ଗର୍ବ ଏବଂ ଗୌରବର ପ୍ରତୀକ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଉ ତାଙ୍କର ସମ୍ମାନାର୍ଥେ ଆମ ସରକାର ଚଳିତ ବର୍ଷ ରାଜ୍ୟସ୍ତରୀୟ ଯେଉଁ ଓଡ଼ିଶା ଦିବସ ପାଳନ କରାଯାଉଥିଲା, ତାହା ତାଙ୍କରି ଜନ୍ମସ୍ଥାନ ସତ୍ୟଭାମାପୁରଠାରେ ଆମ ସରକାର ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରିଛନ୍ତି। ଏବଂ ସବୁବେଳେ ଓଡ଼ିଶା ଏବଂ ଓଡ଼ିଆର ଉନ୍ନତି ଏବଂ ସ୍ୱାର୍ଥ ରକ୍ଷା ପାଇଁ ମଧୁବାବୁ ନିରନ୍ତର ଭାବରେ ଓଡ଼ିଶାର ସ୍ୱାଭିମାନକୁ ବଜାୟ ରଖିବା ପାଇଁ ସଂଘର୍ଷ କରି ଆସୁଥିଲେ ଏବଂ ସେ ଚାହୁଁଥିଲେ ସବୁବେଳେ ଓଡ଼ିଶାର ସାମଗ୍ରିକ କିଭଳି ଭାବରେ ବିକାଶ ହେଉ। ଆଉ ସେଥିପାଇଁ ସେ ଶିଳ୍ପ ପ୍ରତି ପ୍ରାଧାନ୍ୟ ଦେଇଥିଲେ ଏବଂ ସେଥିପାଇଁ ମଧ୍ୟ ସେ ପ୍ରତିଷ୍ଠା କରିଥିଲେ ଉତ୍କଳ ଟ୍ୟାନେରୀ ଏବଂ ଓଡ଼ିଶା ଆର୍ଟ ୱେୟାର, ଏଇଭଳି ଅନେକ ଶିଳ୍ପ ମଧ୍ୟ ସେ ପ୍ରତିଷ୍ଠା କରିଥିଲେ ସେ ସମୟରେ। ତେଣୁ ନିଶ୍ଚିତ ଭାବରେ ଓଡ଼ିଆର ସ୍ୱାଭିମାନ ପାଇଁ ପ୍ରତିଟି ମୁହୂର୍ତ୍ତ ଯାହାର ପ୍ରାଣ କାନ୍ଦୁଥିଲା, ସେଇ ଆମର ଓଡ଼ିଆର ସ୍ୱାଭିମାନ ଥିଲେ ମଧୁବାବୁ। ଆଜି ସେଇ ଯୁଗଜନ୍ମାନଙ୍କ ଜନ୍ମ ଦିବସରେ ଏହି ପୂଜ୍ୟ ପୂଜାର ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ।